କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରେଙ୍ଗାଲପାଲି ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପରମାନନ୍ଦ ଉଚ୍ଚ ବିଦ୍ୟାଳୟ ପରିସରରେ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପୁରାତନ ଛାତ୍ର ସଂସଦ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହି ସଭାପତିତ୍ୱ କରିଥିଲେ। ଆଜି ସେଇ ଇରାଜୀ ଶିକ୍ଷକ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କୁ ମହା ଆଡମ୍ବର ସହିତ ପୁରାତନ ଛାତ୍ର, ନୂତନ ଛାତ୍ର, ଜୟପାଟଣା ବ୍ଲକର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତଥା ରେଙ୍ଗାଳପାଳିର ଭଦ୍ରବ୍ୟକ୍ତି ତଥା ଜନସାଧାରଣଙ୍କ ଉପସ୍ଥିତ କ୍ରମେ ବହୁ ଆଡମ୍ବର ସହିତ ଶିକ୍ଷକ କୁଞ୍ଜବିହାରୀ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜିର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ଶ୍ରୀଯୁକ୍ତ ସଚିନ ପାୱାର, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଧୀମନ ଚକମା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚୋପଦାର, ଜୟପାଟଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଥବୀର ବାଗ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ଜାନକୀ ବାଣୁଆ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରେମ ନାରାୟଣ ପଣ୍ଡା, କଳାହାଣ୍ଡିର ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ରେଙ୍ଗାଲପାଲି ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଏଶ୍ଚର୍ଯ୍ୟ କୁମାର ଦାସ, ରେଙ୍ଗାଲପାଲି ପରମାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମୁଣ୍ଡ ଯୋଗ ଦେଇଥିଲେ। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ପୁରାତନ ଛାତ୍ରଛାତ୍ରୀ, ନୂତନ ଭାବରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଗ୍ରାମର ସମସ୍ତ ଜନସାଧାରଣଙ୍କ ଉପସ୍ଥିତ କ୍ରମେ ବହୁ ଆଡମ୍ବର ସହିତ ଶିକ୍ଷକ ଶ୍ରୀଯୁକ୍ତ କୁଞ୍ଜବିହାରୀ ଦାସଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। କଳାହାଣ୍ଡିଠାରୁ ଜୟରାମ ଛତ୍ରିଆଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଉଚ୍ଚ ବିଦ୍ୟାଳୟର ଇଂରାଜୀ ଶିକ୍ଷକ କୁଞ୍ଜବିହାରୀ ଦାସଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଥିଲା। ଆଉ ବିଶେଷ କରି ୟାକୁ ଆମର ପୁରାତନ ଛାତ୍ରମାନେ ଆୟୋଜନ କରିଥିଲେ। ଇଏ ଗୁରୁ ଶିଷ୍ୟର ଯେଉଁ ମହାନ ପରମ୍ପରା, ଆଜି ତାକୁ ଏଠି ଉଜ୍ଜୀବିତ କରିଛନ୍ତି। ସେ ଦୀର୍ଘ 30 ବର୍ଷ ଧରି ଗୋଟିଏ ଅନୁଷ୍ଠାନରେ ବିଭିନ୍ନ ଘାତ ପ୍ରତିଘାତ ଭିତରେ ସେ ସ୍କୁଲରେ ସେବା କରି ଆସିଛନ୍ତି। ଅନେକ ପିଲାଙ୍କୁ ତାଙ୍କୁ ମଣିଷ କରିଛନ୍ତି। ଏ ସ୍କୁଲ ପ୍ରତି ତାଙ୍କର ଅନେକ କିଛି ଅବଦାନ ଥିଲା। ଆଜି ତାଙ୍କର ନିଶ୍ଚୟ ସେ ଅବଦାନ ଆଜି ଚିରସ୍ମରଣୀୟ ହେଇ ରହିବ। ସେଭଳି ବ୍ୟକ୍ତିଙ୍କର, ଯେଉଁମାନେ ସମର୍ପିତ ହେଇ ଗୋଟିଏ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ତାଙ୍କୁ ସବୁ ପ୍ରକାର ସୁବିଧା ମିଳିନଥାଏ, ତାପରେ ବି ସେ ଯେଉଁ ସେବା କରି ଆସୁଛନ୍ତି, ଆଜି ତାକୁ ପୁରାତନ ଛାତ୍ରମାନେ ସେମାନେ ଭୁଲି ପାରିନାହାନ୍ତି, ତାକୁ ଆଜି ମନେ ପକାଉଛନ୍ତି। ଇଏ ସମସ୍ତଙ୍କୁ ପ୍ରେରଣା ଦେବ। କେବଳ ଅର୍ଥ କି ଦରମା ଅଧିକା ମିଳିଲେ ହିଁ ସେବା କରି ହୁଏ, ସେୟା ନୁହଁ। ଆଜି ସମସ୍ତଙ୍କର ତାଙ୍କ ପ୍ରତି ଯେଉଁ ଭକ୍ତି ରହିଛି, ଆଜି ଏଠି ଆମେ ଅନୁମେୟ କରିପାରୁଛୁ ଯେ ଏଭଳି ଆଦର୍ଶ ଶିକ୍ଷକ ଆଉ ବି ଆମ ସମାଜରେ ବାହାରିବା ଆବଶ୍ୟକତା ଅଛି। ଏବଂ ଯେତେବେଳେ ଆଦର୍ଶ ଶିକ୍ଷକ ବାହାରିବେ, ଯେତେବେଳେ ସେମାନେ ବ୍ୟକ୍ତି ନିର୍ମାଣ କରିବା କାମ ଯଦି କରିବେ, ତାଙ୍କର ମାର୍ଗଦର୍ଶନ ଯଦି ଠିକ୍ ରହିବ, ନିଶ୍ଚୟ ଏ ସମାଜ, ଏ ଜାତି, ଏ ରାଜ୍ୟ, ଏ ଦେଶ ନିଶ୍ଚୟ ଆଗକୁ ବଢ଼ିବ। ଏଥିରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ତେଣୁ ଆମେ ସମାଜରେ ଆଉ ବି ଆହ୍ୱାନ କରୁଛୁ, ଏମିତି ବ୍ୟକ୍ତି ସବୁ ବାହାରନ୍ତୁ, ସମାଜ ପାଇଁ କିଛି କରିବେ। ଦେଖନ୍ତୁ, ଆମ ବିଭାଗ ବର୍ତ୍ତମାନ ବହୁତ କିଛି ପଦକ୍ଷେପ ନେଇଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିବା ପାଇଁ। ଯେମିତି ଆପଣ କହୁଥିଲେ ବର୍ତ୍ତମାନ ଯେ କିଛି ହାଇସ୍କୁଲ ଗୁଡ଼ାକ 5Tରେ କିଛି ରୂପାନ୍ତର କାମ ଯେଉଁ କରାହେଇଛି, କିନ୍ତୁ ବର୍ତ୍ତମାନ ଆମର ପ୍ରାଥମିକ ସ୍ତରରେ ଯେଉଁଟା ଅଛି, ପ୍ରାଥମିକ ସ୍କୁଲ ଗୁଡ଼ାକ ଅଛି, ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲକୁ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାକୁ ଆଦର୍ଶ ବିଦ୍ୟାଳୟ ଭାବରେ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ପର୍ଯ୍ୟାୟକ୍ରମେ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କରାଯିବ ଏବଂ ସେ ସ୍କୁଲଟିଏ ମଡ଼େଲ ହେବ। ସେ ସ୍କୁଲକୁ ସେ ପଞ୍ଚାୟତର ବାକି ସ୍କୁଲ ବି ଫଲୋଅପ୍ କରିବେ। ସେ ପ୍ରକାର ବ୍ୟବସ୍ଥା ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ଇଏ ବି କହୁଛି କି ଆମ ସରକାର ଯେଉଁ ଜାତୀୟ ଶିକ୍ଷା ନୀତି ଅଛି, ସେଇ ଜାତୀୟ ଶିକ୍ଷା ନୀତିକୁ ବି।
ଓଡ଼ିଶାରେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ତତ୍ ସହିତ ବି ଅନେକ ସ୍କୁଲ, ପ୍ରାୟ ଓଡ଼ିଶାର ବର୍ତ୍ତମାନକୁ 449 ସ୍କୁଲକୁ ନିଆହେଇଛି, ଯାହାକୁ ପିଏମ୍ ଶ୍ରୀରେ ଅନ୍ତର୍ଭୁକ୍ତ କରାଯିବ ଏବଂ ସେ ସ୍କୁଲର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ବିକାଶ କାର୍ଯ୍ୟ କରାଯିବ ଆଗାମୀ ଦିନରେ। ଆଉ ବି ମୁଁ ଯାହା କହୁଥିଲି କି ଅନେକ ଦିନ ଧରିକିନା ଶିକ୍ଷକ ପଦବୀ ଗୁଡ଼ାକ ଖାଲି ରହୁଥିଲା, ଯାହାଫଳରେ ଶିକ୍ଷା ଦେବାରେ ବାଧା ସୃଷ୍ଟି ହେଉଥିଲା। କିନ୍ତୁ ଆଜି ଆମ ସରକାର ଆଜି 16,009 ଶିକ୍ଷକ ବର୍ତ୍ତମାନ ଦେଇକି ଗୋଟିଏ ଇତିହାସ ରଚିଛି ଏବଂ ଆଗାମୀ ଦିନରେ ବି ଆମେ ଶିକ୍ଷା ବ୍ୟବସ୍ଥାକୁ ଆହୁରି ଯେମିତି ପିଲା ଗୁଣାତ୍ମକ ଶିକ୍ଷା ପାଇପାରିବେ, ସେଥିପାଇଁ ବି ଆମେ ଅନେକ ଟିଚର ନିଯୁକ୍ତି ଦେବାର ବି ବ୍ୟବସ୍ଥା ଆମ ସରକାର କରୁଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।